ଆକ୍ଚୁଆଲି ସମସ୍ତେ ଜାଣିଥିବେ, ଖଣ୍ଡଗିରି ଯାତ୍ରା ପରେ, ମାନେ ଖଣ୍ଡଗିରି ଯାତ୍ରାରେ ବହୁତ ବଡ଼ ଇସ୍ୟୁ ହେଇଯାଇଥିଲା। ସେ ଇସ୍ୟୁ ପରେ ଆହୁରି ଗୋଟିଏ ବହୁତ ବଡ଼ ଧରଣର ମାନେ ବଦନାମ ମୋତେ କରାଯାଇଛି ମାର୍କେଟରେ, ଯିଏକି ମୋ ଫେସବୁକକୁ ହ୍ୟାକ୍ କରିଛି। ହ୍ୟାକ୍ କରିକି ମୋ ନମ୍ବର ସେଥିରେ ଦେଇକି ସେଥିରେ ଅଶ୍ଳୀଳ ଭାବରେ ସେ ଲେଖିଛି, ଯେଉଁଟାକି ରାତ୍ରି ଯାପନ କରିବା ପାଇଁ। ଆଣ୍ଡ ସେଥିରେ ମୋର ଫଟୋ ଚେଞ୍ଜ କରିଛି। ମୋର ରାନୀ ଆକ୍ଟ୍ରେସ୍ ଯେଉଁ ଥିଲା, ସେ ରାନୀ ଆକ୍ଟ୍ରେସ୍କୁ ବି ସେ ଚେଞ୍ଜ କରିକିରି ଅଲଗା ନାଁ ଲେଖିଛି। ସେ ଲେଖିଛି ସାଗରିକା ମହାପାତ୍ର, ସରି, ସାଗରିକା ମହାନ୍ତି ଜ୍ୟୋତି। ଯେଉଁଟା ରାନୀ ଆକ୍ଟ୍ରେସ୍ ଥିଲା, ସେ ନାଁଟାକୁ ସେ ଚେଞ୍ଜ କରି ଲେଖିଛି ସାଗରିକା ମହାନ୍ତି ଜ୍ୟୋତି। ସୋ ଆଜି ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ଡକେଇଛି ପ୍ରେସ୍ ମିଟ୍ରେ। ତା ପୂର୍ବରୁ ମୁଁ ଅଲରେଡ଼ି କ୍ରାଇମ୍ ବ୍ରାଞ୍ଚକୁ ଗୋଟେ ଏଫଆଇଆର୍ ଦେଇଛି। ତାପରେ ବର୍ତ୍ତମାନ ଡିସିପିକୁ ଗୋଟେ ଏଫଆଇଆର୍ ଦେଇଛି। ତାପରେ ବର୍ତ୍ତମାନ ଗୋଟେ ଆମର ଖଣ୍ଡଗିରି ଥାନା, ଯେଉଁ ଥାନାରେ ମୋ ନାଁରେ ଏଫଆଇଆର୍ ଦିଆଯାଇଥିଲା, ଯେଉଁ ଥାନାରେ ଏତେ ବଡ଼ ଇସ୍ୟୁ ହେଇଥିଲା, ମୁଁ ତାଙ୍କୁ ବି ଗୋଟେ ବର୍ତ୍ତମାନ ଏଫଆଇଆର୍ ଲେଖାଯାଇଛି। ଆଉ ଗୋଟେ ଲେଖାହେଇଛି ମହିଳା କମିଶନର, ମାନେ ଆମର ମହିଳା କମିଶନରକୁ ଗୋଟେ ଲେଖାଯାଇଛି। ଆଉ ଗୋଟେ ଲେଖାହେଇଛି କ୍ରାଇମ୍ ବ୍ରାଞ୍ଚ ସଦର, କ୍ରାଇମ୍ ବ୍ରାଞ୍ଚ ପାଇଁ। ଏତିକି ସମସ୍ତଙ୍କ ପାଖକୁ ମୋର ଗୋଟେ ଏଫଆଇଆର୍ ଲେଖାଯାଇଛି। ବାକି ସେଇ କାରଣକୁ ନେଇକି ମୁଁ ଆଜି ଗୋଟେ ପ୍ରେସ୍ ମିଟ୍ କରିବା ପାଇଁ ଆୟୋଜନ କଲି। ଆଉ ବର୍ତ୍ତମାନ ପ୍ରେସ୍ ମିଟ୍ଟା ମୋର ଆରମ୍ଭ ଅଲରେଡ଼ି ହେଇଗଲାଣି। ମୁଁ ଆକ୍ଚୁଆଲି ଭାବୁଛି କି ବାହାର ପିଲା ଯିଏ ବି କରିବା ପାଇଁ ଚେଷ୍ଟା କରିବ, ସିଏ ଏତେଟା ତାର ସାହସ ହେବନି କରିବା ପାଇଁ। ମୋତେ ଲାଗୁଛି କି କିଏ ଏମିତି ମାନେ ନିଜ ନିଜ ଭିତରେ କି ମୋ ଚିହ୍ନା ପରିଚୟ ଭିତରେ ହିଁ କିଏ ଗୋଟେ କରିଥିବ।
ସେମିତି କାହା ସନ୍ଦେହ ଆସୁଛି କି?
ସନ୍ଦେହ ସେମିତି ମୁଁ କାହା ଉପରେ ପର୍ଟିକୁଲାର ମୁଁ ସନ୍ଦେହ କରିପାରୁନାହିଁ। କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କ ପାଖକୁ ବର୍ତ୍ତମାନ ଏଫଆଇଆରଟା ଯାଇଛି ମିଡ଼ିଆ ଭାଇମାନଙ୍କ ଦ୍ୱାରା, ସେମାନେ ତାଙ୍କ ପାଖକୁ ଯାଇକି ତାଙ୍କୁ ଫୋର୍ସ କଲେ, ସେମାନେ ତଦନ୍ତ କରନ୍ତୁ। ଏନି ହାଉ ସେ ପିଲାକୁ ଯେମିତି ଭାବରେ ଧରିବାକୁ ପଡ଼ିବ। କାହିଁକି ନା ବର୍ତ୍ତମାନ 28 ତାରିଖରେ ମୋର ସରିଥିଲା, ଲାଷ୍ଟ ଯାତ୍ରା ସରିଥିଲା। 1 ତାରିଖ ଦିନ ରାତିରେ, ମତଲବ ଗୋଟେ 2ଟା ରାତିରେ ମୋର ସେଇଟାକୁ ମୋ ଆଇଡ଼ିକୁ ହ୍ୟାକ୍ କରାଯାଇଛି। ଆଣ୍ଡ ତାପରେ ମୁଁ 3 ଦିନ ହେବ, ଆଜକୁ 4 ଦିନ ହେବ, ମ୍ୟାକ୍ସିମମ୍ ମୁଁ 10,000 କଲ୍ ଅଲରେଡ଼ି ଆଟେଣ୍ଡ କରିସାରିଲିଣି। ମୋ ପାଖରେ ହ୍ୱାଟ୍ସଆପ୍ର ବି ଅଛି, କିଛି ମେସେଜ୍ ଅଛି। ଆଉ ମାନେ ମୋ ପାଇଁ ଏତେ ସାରା ଇଏ କରିଛି। ଆଉ ଗୋଟେ ଜିନିଷ, ସୋସିଆଲ ମିଡ଼ିଆରେ ଆମର ସୋସିଆଲ ୱାର୍କର କିଛି ଲେଡ଼ି ଅଛନ୍ତି, ସିଏ ଭାଇରାଲ କରିଥିଲେ କି ରାନୀକୁ ଯୋଉଠି ଦେଖିବୁ ଆମେ ତାକୁ ପେଟ୍ରୋଲ ପକେଇ ଡିଆସିଲ୍ ମାରିଦେବୁ। ଆଚ୍ଛା, ମୁଁ ଏମିତି କ'ଣଟା କରିଦେଇଛି ଯେ ମୋ ଉପରେ ପେଟ୍ରୋଲ ପକେଇକି ମାନେ ଡିଆସିଲ୍ ମାରିବାର ବି ମାନେ ଧମକ ବି ଦିଆଯାଇଛି। ଆଉ ଗୋଟେ ଜିନିଷ, 3 ଦିନ ଭିତରେ ମ୍ୟାକ୍ସିମମ୍ 1000 ଲୋକଙ୍କର ଖାଲି କଲ୍ ଆସିଥିବ, ମାନେ ତମେ 7 ଲକ୍ଷ, 8 ଲକ୍ଷ, 2 ଲକ୍ଷ, 3 ଲକ୍ଷ କେତେ ଟଙ୍କାରେ ତମେ ନାଇଟ୍ରେ ଯିବ ଆସ ବୋଲି। ତା ଭିତରେ ମୁଁ ମିନିମମ୍ 8000 ଲୋକଙ୍କର ମାନେ ଫୋନ୍ ମୁଁ ଟୋଟାଲ ଆଟେଣ୍ଡ କରିଥିବି। ତା ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହ୍ୱାଟ୍ସଅପ୍ ଦେଖନ୍ତୁ, ହ୍ୱାଟ୍ସଅପ୍ରେ ମୋର କେତେ ସାରା, ଆ ଭିତରେ ଟୋଟାଲ ବୋଧେ ମୁଁ କାହାକୁ ଜାଣିନଥିବି, ବହୁତ ସାରା ମୁଁ ମେସେଜ ବି ଦେଇଛି ଏଥିରେ। ଏ ମେସେଜ ବି ଦେଇଛି, ଯେଉଁଟା ଆମର ନ୍ୟୁଜ୍ 7 ଭାଇରାଲ କରିଥିଲେ। ଏ ମେସେଜଟା ଯେଉଁଟା ଲେଖାଯାଇଛି କି ଆଇଟମ୍ ଡାନ୍ସର ରାନୀଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରାଯାଇଛି। ତାପରେ ବି ଲୋକଙ୍କର ମେସେଜ ଆସିବା ବନ୍ଦ ହେଇନାହିଁ। ତାପରେ ମେସେଜ ବି ପଠେଇଲା ପରେ ବି ଗୋଟେ ନମ୍ବର ଅଛି, ସେଇଟା ବାରମ୍ବାର ସେ ନମ୍ବରରୁ ମୋତେ କଲ୍ ଆସୁଛି ଆଉ ସିଏ ମୋତେ ବହୁତ ହି ଡିଷ୍ଟର୍ବ କରୁଛି। ସେ ନମ୍ବରଟା ମୁଁ ଡାକି ଦେଉଛି ଆପଣଙ୍କୁ, 9777428592। ଆଉ ଥରେ କହିଦେଉଛି, 9777428592। ଏ ନମ୍ବରଟାରୁ ମୋତେ ବାର ବାର କଲ୍ ଆସୁଛି ଆଉ ବହୁତ ସାରା ମାନେ ଡିଷ୍ଟର୍ବ। ଆଉ ବର୍ତ୍ତମାନ ବି ଦେଖନ୍ତୁ, ୟା ଭିତରେ ଅଧା ନମ୍ବର ଥିବ ଯେଉଁ ମାନେ ରଙ୍ଗ ନମ୍ବର ସବୁ ଆସିଛି। ମୁଁ ତ ଜାଣିନାହିଁ କିଏ କରିଛି, ବଟ୍ ମୁଁ ଯେଉଁ ବର୍ତ୍ତମାନ ଏଫଆଇଆରଟା ଦେଇଛି, ସେଇଟା କ୍ରାଇମବ୍ରାଞ୍ଚ ତାଙ୍କୁ ତୁରନ୍ତ ତଦନ୍ତ କରି ସେ ଲୋକକୁ ବାହାର କରୁ। କାହିଁକି ନା ଓଡ଼ିଶା ହଉ, ଓଡ଼ିଶା ବାହାରେ ହଉ, ମୋର ବହୁତ ଜାଗାରେ ବହୁତ ଭଦ୍ର ଲୋକ ଅଛନ୍ତି, ମୋର ଇଣ୍ଡଷ୍ଟ୍ରି ଲୋକ ଅଛନ୍ତି, ମୋର ଫ୍ୟାମିଲି ଅଛନ୍ତି, ମୋର ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ମୋର ଫ୍ୟାନ୍ ସର୍କଲ୍ ବି ଅଛନ୍ତି। ତା ଭିତରେ ମୋର ଏଇଟା ଗୋଟେ ମାନେ ଏଇଟା ଗୋଟେ ବଦନାମ ହେଉଛି ନା ଆ ଦ୍ୱାରା।
ମ୍ୟାଡ଼ାମ, କ'ଣ କହିବେ? ବର୍ତ୍ତମାନ ଆପଣଙ୍କୁ ଯାହା ଶୁଣାଯାଉଛି, ଯାହା ଚର୍ଚ୍ଚା ହେଉଛି, ଆପଣଙ୍କୁ ବିଭିନ୍ନ ରାଜନୈତିକ ଦଳରୁ ଅଫର ଆସୁଛି କ'ଣ ମାନେ ଇଲେକ୍ସନରେ ପାର୍ଟିସିପେଟ୍ କରିବା ପାଇଁ, ଏଇଟା କେତେ ଦୂର ଠିକ୍ ସତ?
ମୁଁ ମୋ ପାଖକୁ ସେମିତି ଏପର୍ଯ୍ୟନ୍ତ କିଛି ଆସିନାହିଁ। ଯଦି ବି ଆସିବ, ମୁଁ ନିଶ୍ଚିନ୍ତ ଠିଆ ହେବି। ଆଉ ସେଇଟା ବି ନବୀନ ପଟ୍ଟନାୟକଙ୍କର, ନବୀନ ବାବୁଙ୍କର ସପକ୍ଷରେ ଠିଆ ହେବି, କାହିଁକିନା ଯେହେତୁ ଆମ ଓଡ଼ିଶାର ମାନେ କହିବାକୁ ଗଲେ ଗୋଟେ ଗର୍ବ ଆଉ ଗୌରବର ଲୋକ ସିଏ। ଆଜି ଯେହେତୁ ତାଙ୍କ ବାପାଙ୍କର ଜନ୍ମ ଉତ୍ସବ ଦିନ ମୁଁ ଆଜି ଗୋଟେ ପ୍ରେସ୍ ମିଟ୍ ରଖିଛି। ବହୁତ ନିଜକୁ ଧନ୍ୟ ମନେ କରୁଛି କି ଆଜି ଗୋଟେ ବଢ଼ିଆ ଦିନରେ ମୁଁ ଆଜି ପ୍ରେସ୍ ମିଟ୍ ରଖିଛି ଆଜି।